ସଲୋନୀ ଧରିଲେ ସାପ। ଆପଣମାନେ କେବେ ଦେଖିଛନ୍ତି କି କୌଣସି ମହିଳା ସାପକୁ ଧରୁଥିବାର? ତେବେ ଆଜି ସେମିତି ଗୋଟିଏ ଦୃଶ୍ୟ ଆପଣଙ୍କୁ ଆମେ ଦେଖେଇବାକୁ ଚାହିଁବୁ। ହୋଣ୍ଡା ଆକ୍ଟିଭା ଉପରେ 4 ଫୁଟର ନାଗ ସାପ। ଝାରପଡ଼ା ମହାଦେବ ନଗରରୁ ସ୍ୱରୂପ କୁମାର କରଙ୍କ ଘରର ସିଡ଼ି ତଳେ ଥିବା ଗାଡ଼ି ଉପରେ ଗୁଡ଼େଇ ହୋଇ ରହିଥିଲା ବିରାଟକାୟ ନାଗ। ଏହାକୁ ଦେଖି ସ୍ୱରୂପଙ୍କ ସମେତ ତାଙ୍କ ପୁରା ପରିବାର ଭୟଭୀତ ହୋଇପଡ଼ିଥିଲେ। ତେବେ ସୂଚନା ଅନୁସାରେ ଝାରପଡ଼ା ପ୍ଲଟ ନମ୍ବର 264ରେ ରହନ୍ତି ସ୍ୱରୂପ। ସନ୍ଧ୍ୟାରେ ବାହାରକୁ ଯିବା ପାଇଁ ଗାଡ଼ି କାଢ଼ିବାକୁ ଯିବା ସମୟରେ ଗାଡ଼ିରେ ନାଗ ସାପ ଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଫୋନ୍ କରିଥିଲେ। ଘଟଣାସ୍ଥଳରେ ହେଲ୍ପଲାଇନର ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ, ସଦସ୍ୟ ସିଲିକା ସଲୋନୀ ଘଟଣାସ୍ଥଳରେ ପହଞ୍ଚି ନାଗଟିକୁ ଉଦ୍ଧାର କରିଥିଲେ। ସାପଟିକୁ ସହର ବାହାରେ ପ୍ରାକୃତିକ ବନ୍ୟ ପରିବେଶରେ ଛାଡ଼ି ଦିଆଯାଇଛି। ସହରରେ ତାପମାତ୍ରା ବଢୁଥିବାରୁ ସାପମାନେ ଥଣ୍ଡା ସ୍ଥାନକୁ ଖାଦ୍ୟ ଅନ୍ୱେଷଣରେ ଆସୁଥିବା କହିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ। କିନ୍ତୁ କଥା ଯାହା ଆସିଛି ଯେ ନାଗ ସାପକୁ ଧରିଛନ୍ତି ସଲୋନୀ ଏବଂ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ମହିଳା ଜଣକ କିପରି ଟେକ୍ନିକ୍ର ସହିତ ସାପକୁ ଧରୁଛନ୍ତି ବିନା ଡରି। ସାଧାରଣ ଭାବରେ ମହିଳାମାନେ ସାପ ଦେଖିଲେ ଡରିଯାଆନ୍ତି। ମହିଳାମାନେ ନୁହେଁ, ପୁରୁଷମାନେ ହଉ କିମ୍ବା ଅନେକ ଲୋକ ସାପ ଦେଖି ଡରିଯାଆନ୍ତି। କିନ୍ତୁ ଜଣେ ମହିଳା ଯେତେବେଳେ ସାପକୁ କାବୁ କରନ୍ତି, ସେ ସମୟରେ ନିହାତି ଭାବରେ ଗୋଟେ ଉଦାହରଣ ସୃଷ୍ଟି ହୁଏ। ସେ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ଭୟଙ୍କର ନାଗ ସାପକୁ ଜଣେ ମହିଳା ସଲୋନୀ ଯିଏକି ଆୟତ୍ତ କରିଛନ୍ତି ଏବଂ ତାଙ୍କୁ ପ୍ରାକୃତିକ ବନ୍ୟ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ସଲୋନୀ। ସଲୋନୀ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଜାଣିବାକୁ ଚାହିଁବୁ, ଆପଣ ନାଗ ସାପକୁ କାବୁ କରୁଥିବାର ଦୃଶ୍ୟ ଆମେ ଭିଜୁଆଲରେ ଦେଖିଥିଲୁ ଏବଂ ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କେବେଠାରୁ ଆପଣ ସାପ ଧରୁଛନ୍ତି ଆଉ ଏ ଟେକ୍ନିକ୍ କେମିତି ଶିଖିଲେ? ଏବଂ ଏଥିରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ରହିବ, ଏ ସାହସ କୋଉଠୁ ଆସେ ଆପଣଙ୍କର?
ଆଜ୍ଞା ଭାଇ, ପ୍ରଥମେ ତ ମୁଁ ନମସ୍କାର କହିବି। ମୁଁ ଟେକ୍ନିକ୍ଟା ଶିଖିଲି ସ୍ନେକ୍ ହେଲ୍ପଲାଇନ୍କୁ ଆସିବା ପରେ। ମୁଁ 7 ବର୍ଷ ପାଖାପାଖି ହେଲା ଏଇ ଲାଇନ୍ରେ କାମ କଲିଣି। ଭାଇ ପାଖରୁ ଧୀରେ ଧୀରେ ଶିଖିଛି। ଭାଇ ମୋତେ ଏଇ ଲାଇନ୍କୁ ଆଣିଛି। ତାପରେ ସ୍ନେକ୍ ହେଲ୍ପଲାଇନ୍କୁ ଆସିଲା ପରେ ମୁଁ ବହୁତ ପ୍ରକାର ଟେକ୍ନିକ୍ ଶିଖିଲି, ରୁଲ୍ସ କ'ଣ ଜାଣିଲି। ତାପରେ ଏମ୍ସ ତରଫରୁ BLS training programme ବି ଆମର ନେଇଛି। ବହୁତ କିଛି ଶିଖିବା ପାଇଁ ପାଇଛି ସ୍ନେକ୍ ହେଲ୍ପଲାଇନ୍ ମିଶିଲା ପରେ।
ସଲୋନୀ, ଜାଣିବାକୁ ଚାହିଁବୁ, କାରଣ ସାଧାରଣ ଭାବରେ ଆପଣ ଟେକ୍ନିକ୍ ଶିଖିଲେ ବି ଯେତେବେଳେ ପ୍ରାକ୍ଟିକାଲି ଆପଣ ସାପ ପାଖରେ ଥାନ୍ତି, ମନରେ କ'ଣ ଥାଏ ଆପଣଙ୍କର? କାରଣ ଆମେ ଦୃଶ୍ୟ ଦେଖିଲେ ଆମକୁ ଡର ଲାଗୁଛି, କାରଣ ସାପ ଦେଖିଲେ ସାଧାରଣ ଭାବରେ ସମସ୍ତେ ଡରି ଯାଆନ୍ତି ସଲୋନୀ।
ସାର୍, ଆକ୍ଚୁଆଲି ଡରିବା ନିହାତି ଦରକାର। ଯଦି ଆମେ ନ ଡରିବା, କନଫିଡେନ୍ସ ରହିବ ଠିକ୍ ଅଛି, କିନ୍ତୁ ଓଭର କନଫିଡେନ୍ସଟା ବହୁତ ଖରାପ। ଆଉ ଡର ତ ରହେ ସବୁବେଳେ ବି। ଡରଟା ରହିଛି ମୋ ଭିତରେ, ଡରଟା ରହିଛି, ଯେଉଁଟାକି ମୁଁ ପ୍ରକାଶ କରେନି ବାହାରକୁ। ଆଉ ସେଫଲି ନିଜର ସେଫ୍ଟି ଆଗ, ନିଜେ ସେଫ୍ଟି ଜୋନ୍ରେ ରହିକି ପାଖରେ ଯିଏ ଲୋକ ଅଛନ୍ତି ତାଙ୍କର ସେଫ୍ଟି ଦେଖିବି। ତାପରେ ଯଦି ଗୃହପାଳିତ ପଶୁପକ୍ଷୀ ଅଛନ୍ତି, ତାଙ୍କୁ କେମିତି ସେଫ୍ରେ ରଖାହେବ, ସେଫ୍ ଜୋନ୍ରେ ରଖିକି। ତା ନେକ୍ସଟ ଆସିବ ସାପର। ସାପ ଟିକେ ସେଫଲି ନିଜେ ରେସ୍କ୍ୟୁ କରିକି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ନେଇକି ସେଫଲି ବ୍ୟାଗ୍ ଭିତରେ ଭର୍ତ୍ତି କରିବ। ଆଉ ବ୍ୟାଗ୍ ବି ସେକେଣ୍ଡ ଥର ଓପନ୍ ନ କରିକି ତାକୁ ତା ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯିବ।
ସଲୋନୀ, ଏଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେତେବେଳେ ଆପଣ ସାପ ଧରନ୍ତି, ସାପ ବି ସେଫ୍ ରହିବା ଦରକାର ଆଉ ଆପଣ ବି ସେଫ୍ ରହିବା ଦରକାର। ଏ ପ୍ରକାରର ଟେକ୍ନିକ୍ ରହିଥାଏ କି ଆପଣଙ୍କର?
ନିଶ୍ଚିନ୍ତ ଆଜ୍ଞା ସାର୍। ମୁଁ ତ ସେୟା ମୁଁ କହିଲି, ଆପଣ ଯେଉଁ ପଚାରିଲେ ଡରଟା ନିଶ୍ଚିନ୍ତ ଭାବରେ ମନ ଭିତରେ ଫାଷ୍ଟ ରହିବା ଦରକାର। ଯଦି ନ ଡରିବା, ଆମେ ଓଭର କନଫିଡେନ୍ସ ହେଇଯିବା, ତାହେଲେ ସ୍ନେକ୍ ବାଇଟ୍ର ବି ଶିକାର ହେବା। ଏମିତି ବି ହେଇଛି ବହୁତ ଜାଗାରେ, ସାପ ଧରାଳି ମାନେ ସାପର ଚୋଟ ଖାଇଛନ୍ତି ଏଇ ଗୁଣ ପାଇଁ ବୋଲି। ତ ନିଜେ ଡରିକି ହିଁ, ଏତେ ବଡ଼ ସାପ ଯାହାକୁ ଆପଣଙ୍କୁ ଯଦି ଡର ଲାଗୁଛି, ମୋତେ ବି ସେମିତି ବି ଡର ଲାଗିଲା, ତଥାପି ମୁଁ ଯାଇକି ତାକୁ ଟେକ୍ନିକ୍ର ସହିତ ନେଇକି ଆଣିକି ରେସ୍କ୍ୟୁ କରିକି ନେଇକି ଛାଡ଼ିଲୁ।
ଆଜ୍ଞା ସଲୋନୀ, ସାଧାରଣ ଭାବରେ ମହିଳାମାନେ ସାପ ଧରିବା କାର୍ଯ୍ୟ କିମ୍ବା ଏ ପ୍ରକାର କାମ କରନ୍ତିନି। ଆପଣଙ୍କ ମନକୁ କେମିତି ଆସିଲା ଯେ ମୁଁ ସାପ ଧରିବି କିମ୍ବା ସାପ ହେଲ୍ପଲାଇନରେ କାମ କରିବି?
ନା, ଭାଇ ସ୍ନେକ୍ ହେଲ୍ପଲାଇନରେ କାମ କରୁଥିଲା। ସେ ସାପ ଛୋଟରୁ ତାର ସାପ ପ୍ରତି ଇଣ୍ଟରେଷ୍ଟ ଥିଲା। ସେ ଏମିତି ବି ନ ଶିଖିଲା ଟାଇମ୍ରେ ବି ସେ ସାପ ଧରିଦିଏ ଛୋଟବେଳରୁ। ତ ତା ସହିତ ଯାଇ ଯାଇ ଧୀରେ ଧୀରେ ମୋ ଅଭ୍ୟାସ ହେଲା। ବ୍ୟାଗ୍ ନେଇକି ଯାଏ ତା ସହିତ ଖାଲି ଗଲି ଫାଷ୍ଟ ଫାଷ୍ଟ। ତାପରେ ଧୀରେ ଧୀରେ ମୁଁ ନିଜେ ରେସ୍କ୍ୟୁ କଲି ନିଜେ, ମାନେ ତାଙ୍କ ପ୍ରତି ବି ଜାଣିଲା ପରେ କିଛି ବି ଯେ କେଉଁଟା ବିଷଧର ସାପ, କେଉଁଟା ବିଷହୀନ ସାପ ଜାଣିଲା ପରେ, ଆଉ ତାଙ୍କର ବି ଆମ ପରିବେଶରେ ରହିବା ପାଇଁ ସେତିକି ବି ସୁଯୋଗ ଅଛି, ଏସବୁ ବିଷୟରେ ଜାଣିଲା ପରେ, କିଛି ପଢ଼ିଲା ପରେ, ଆହୁରି ନଲେଜ ଗେନ୍ କଲା ପରେ ତା ପ୍ରତି ଇଣ୍ଟରେଷ୍ଟ ଆସିଲା ଧରିବା ପାଇଁ ସେଫଲି।
ନିହାତି ଭାବରେ। ସଲୋନୀ, ଘରେ ଆପଣଙ୍କୁ ମନା କଲେନି କି ଆପଣ ଜଣେ ଝିଅ, ଆପଣ କ'ଣ ପାଇଁ ସାପ ଧରିବା ପାଇଁ ଯିବେ? ଏ ପ୍ରକାରର କିଛି ବାଧା ଆସିଥିଲା କି?
ନାଇଁ, ଘରେ ସବୁବେଳେ ସପୋର୍ଟ କରନ୍ତି। ଘରେ ବାବା, ବୋଉ ସମସ୍ତେ ସପୋର୍ଟ କରନ୍ତି। ଆଉ ଆମ ଗ୍ରୁପ୍ ତରଫରୁ ସାଙ୍ଗସାଥି ସମସ୍ତେ, ସମସ୍ତଙ୍କର ଏନକରେଜମେଣ୍ଟ ଅଛି। ସମସ୍ତେ ସପୋର୍ଟ କରନ୍ତି, କେହି କେବେ ବାଧା ଦେଇନାହାନ୍ତି।
ସଲୋନୀ, ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ, କାରଣ ବିଭିନ୍ନ ପ୍ରଜାତିର ଏବଂ ବିଭିନ୍ନ ପ୍ରକାରର ସାପ ଅଛନ୍ତି। ଆପଣ ଯାହା ପୂର୍ବରୁ ମଧ୍ୟ କହୁଥିଲେ ଯେ ବିଷଧର ସାପ ଅଛନ୍ତି, ନାଗ ସାପ ଅଛନ୍ତି ଏବଂ ଅନେକ ଏମିତି ସାପ ଅଛନ୍ତି ଯେଉଁମାନଙ୍କର କି ବିଷ ନଥାଏ। ଆପଣଙ୍କର ସବୁ ସାପକୁ ଧରିବାର ଟେକ୍ନିକ୍ ଅଲଗା ଅଲଗା ଥାଏ କି? କିପରି ଭାବରେ ଆପଣ ଅଲଗା ଅଲଗା ପ୍ରକାରର ସାପଙ୍କୁ ଅଲଗା ଅଲଗା ପ୍ରକ୍ରିୟାରେ ଧରିଥାନ୍ତି?
ହଁ, ନାଇଁ, ଟେକ୍ନିକ୍ ସେମିତି କିଛି ନାହିଁ। ନିଜେ ତ ଫାଷ୍ଟ ସେଫ୍ ଜୋନ୍ରେ ରହିକି, ଜୋତା ପିନ୍ଧିକି, ହୁକ୍ ୟୁଜ୍ କରିକି, ସାପଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ହିଁ ସାପ ଧରିବ, ସେଇଟା ହିଁ ଗୋଟେ ଟେକ୍ନିକ୍। ତାପରେ ହେଲା ଆପଣ ଯେଉଁ କହିଲେ ବିଷଧର ସାପ ପାଇଁ ଅଲଗା। ଯଦି ଆମେ ଜାଣିବା ଯେ ସାପଟି ନନ୍ ଭେନମସ୍, ତ ଟିକେଟା ଡରଟା ଛାଡ଼ିଯାଏ। କିନ୍ତୁ ଭେନମସ୍ ସାପ ହଉ କି ସାପର ଆକାରଟା ବି ବଡ଼ ବଡ଼ ହେଇଗଲା, ତ ଟିକେ ଡରଟା ରହେ। ତ ସେଫଲି ତାକୁ ବି ହ୍ୟାଣ୍ଡେଲ୍ କରିବାର ଅଛି।
ନିହାତି ଭାବରେ। ସଲୋନୀ, ଏଠି ଜାଣିବାକୁ ଚାହିଁବୁ, କେତେବେଳେ ଏମିତି କିଛି ସିଚୁଏସନ ଆସିଛି କି ଯେତେବେଳେ କି ଆପଣ ସ୍ନେକ୍ ବାଇଟ୍ର ଶିକାର ହୋଇଛନ୍ତି, ଡର ଆସିଛି, ସେମିତି କିଛି ଘଟଣା ଘଟିଛି କି ଆପଣଙ୍କ ସହିତ?
ହଁ, ଡର ଆସିଛି। ଯଦି କୂଅ ଭିତରେ ସାପଟିଏ ପଡ଼ିଯିବ, ତ ସେଇଟା ଟିକେ ମାନେ ଟିକେ ଲାଗେ, ଡର ଲାଗେ। କେମିତି ତାକୁ ରେସ୍କ୍ୟୁ କେମିତି କରିବି, ସେଇଟା ଟିକେ କନଫ୍ୟୁଜନ୍ ଲାଗେ। ନହେଲେ ଡର ଏମିତି ଡର ଥାଏ ବି, ବଟ୍ ଏତେ କିଛି ଆସିନି। ନିଜ ଟେକ୍ନିକ୍ରେ ନିଜେ ଦେଖିକି ସାପ ରେସ୍କ୍ୟୁ କରେ ଆଉ।
ନିହାତି ଭାବରେ। ସଲୋନୀ, ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, କେତେ ବର୍ଷ ଧରି ଆପଣ ସାପ ଧରୁଛନ୍ତି ଏବଂ ପ୍ରାକ୍ଟିସ କେମିତି ରହିଲା ଆପଣଙ୍କର ଅନେକ ସାପ ଧରିବାର?
ସେ 7 ବର୍ଷ ପାଖାପାଖି ହେଲା ମୁଁ ସାପ ଧରିଲିଣି। 300 ପାଖାପାଖି, 300, 350 ସାପ ଧରିଲିଣି। ପ୍ରାକ୍ଟିସ୍ ଆଗ ଭାଇ ସହିତ ଧୀରେ ଧୀରେ ଶିଖିଲି। ତାପରେ ସ୍ନେକ୍ ହେଲ୍ପଲାଇନ୍ରୁ ଟ୍ରେନିଂ ନେଲି। ପ୍ରପର୍ ଟ୍ରେନିଂ ସହିତ ତାଙ୍କର ଗାଇଡ଼ଲାଇନ୍ ମାନିଲି, ରୁଲ୍ସ ରେଗୁଲେସନ୍ କ'ଣ ଅଛି ଜାଣିଲି। ଜାଣି ସାରିଲା ପରେ ମୋର ଆଗକୁ ଚାଲିଲି।
ସଲୋନୀ, କେତେ ଦିନ ପର୍ଯ୍ୟନ୍ତ ଏମିତି ଆପଣ ସାପ ଧରିବେ ଏବଂ ଆଗକୁ ଫ୍ୟୁଚରିଷ୍ଟିକ କଥା କ'ଣ ରହିଛି ଆପଣଙ୍କର? କିଛି ଫ୍ୟୁଚର ପାଇଁ ପ୍ଲାନ୍ ଅଛି କି ଏଇ ସ୍ନେକ୍ ହେଲ୍ପଲାଇନରେ କିମ୍ବା ସାପ ଧରିବାରେ ଅନ୍ୟ କିଛି କରିବା କିମ୍ବା ବାହାରକୁ? କାରଣ ଅନେକ ବଡ଼ ବଡ଼ ଜାଗାରେ ସାପ ଧରିବାକୁ ଗୋଟେ ଟେକ୍ନିକ୍ ହିସାବରେ ନିଆଯାଏ, ଅନେକ ବଡ଼ ବଡ଼ ପ୍ରଫେସନ ମଧ୍ୟ କରନ୍ତି ଇଣ୍ଟରନ୍ୟାସନାଲି। ଆପଣ ସେମିତି କିଛି ଭାବିଛନ୍ତି କି?
ନିଶ୍ଚିନ୍ତ ଭାବରେ ସାର୍। ମୁଁ ତ ଜଣେ ଗଣମାଧ୍ୟମର ଛାତ୍ରୀ। ମୁଁ ବିଜେବି କଲେଜରେ ଜର୍ଣ୍ଣାଲିଜିମ୍ କରୁଛି। ତା ସହିତ ଏଇଟା ମୋର ନିଶା ହିସାବରେ ମୁଁ ଗ୍ରହଣ କରିଛି। ତ ଆଗକୁ ବି ଯାହା ବି ଆସିବ ମୋ ପ୍ରତି, ମାନେ ମୋ ପାଇଁ ମୌକା ଆସିବ, ମୁଁ ଡେଫିନେଟଲି କରିବି।
ନିହାତି ଭାବରେ। ଆପଣ ସଲୋନୀ, ଯେଉଁ ପ୍ରକାର ଦୃଶ୍ୟ ଆମେ ଦେଖିଛୁ ଏବଂ ଆପଣଙ୍କ ସହିତ କଥା ହେଲୁ, ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ନିହାତି ଭାବରେ ବହୁତ ଅଧିକ ଅଛି, ଯେଉଁଥିପାଇଁ କି ଆପଣ ସାପକୁ ଧରି ପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସଲୋନୀ।